ନମସ୍କାର। ଆଜି ଆପଣଙ୍କ ପାଇଁ ଯେଉଁ କବିତାଟି ମୁଁ ଆଣିଛି, କବିତା ଶୀର୍ଷକ ରହିଛି ଦାଦନ ବୋଲି। କେବେ ରୁଟି ତ କେବେ ରକ୍ତ, କେବେ ଲୁହ ତ କେବେ ଲହୁ, କେବେ ଭୋକ ତ କେବେ ଭାଗ। କେବେ ରୁଟି ତ କେବେ ରକ୍ତ, କେବେ ଲୁହ ତ କେବେ ଲହୁ, କେବେ ଭୋକ ତ କେବେ ଭାଗ। ଏଇ ବୋଧେ ଦାଦନର ଭାଗ୍ୟ, ଏଇ ବୋଧେ ଦାଦନର ଭାଗ୍ୟ। ପ୍ରତିଥର ସେ ଅତିକ୍ରମ କରୁଥାଏ ଏକ ଦୀର୍ଘ ପଥ। ପ୍ରତିଥର ସେ ଅତିକ୍ରମ କରୁଥାଏ ଏକ ଦୀର୍ଘ ପଥ, ନିଜ ବାସରୁ ପର ବାସ, ଭିଡ଼ରେ ଭୟରେ ଲମ୍ବା ଧାଡ଼ିରେ, କାନ୍ଥ ଆରପାଖେ ଅନ୍ଧାର କୋଳରେ। ଭିଡ଼ରେ ଭୟରେ ଲମ୍ବା ଧାଡ଼ିରେ, କାନ୍ଥ ଆରପାଖ ଅନ୍ଧାର କୋଳରେ ସେ ମାପୁଥାଏ ନିଜ ଜୀବନ, ସେ ମାପୁଥାଏ ନିଜ ଆୟୁଷ୍ୟ। ତା କପାଳରେ କଳଙ୍କ ହୋଇ ଝୁଲୁଥାଏ ମାଟି ଛାଡ଼ିବାର ଅପବାଦ। ତା କପାଳରେ କଳଙ୍କ ହୋଇ ଝୁଲୁଥାଏ ମାଟି ଛାଡ଼ିବାର ଅପବାଦ। ନିଜ ହାତରେ ନିଜ ହାଡ଼କୁ ଇଟା ଭାଟିରେ ଅହରହ ସେକୁଥାଏ ସେ। ନିଜ ହାତରେ ନିଜ ହାଡ଼କୁ ଇଟା ଭାଟିରେ ଅହରହ ସେକୁଥାଏ ସେ। ସ୍ୱପ୍ନ ସବୁ ପାଉଁଶ ପାଲଟି ଗଲା ପରେ ନିଜ ପାପ ଆଉ ପୁଣ୍ୟର ସେ ଏକଲା ଅଂଶୀଦାର। ସ୍ୱପ୍ନ ସବୁ ପାଉଁଶ ପାଲଟି ଗଲା ପରେ ନିଜ ପାପ ଆଉ ପୁଣ୍ୟର ସେ ଏକଲା ଅଂଶୀଦାର। ତା ଛାଇ ବି ତାକୁ ହିସାବ ମାଗେ। ତା ଛାଇ ବି ତାକୁ ହିସାବ ମାଗେ, ତା ନିଶ୍ୱାସର କିମତ ମାଗେ। ତା ଛାଇ ବି ତାକୁ ହିସାବ ମାଗେ, ନିଶ୍ୱାସର କିମତ ମାଗେ। ତା ଚୌହଦିରେ ଚକାମାଡ଼ି ବସିଥିବା ସମୟ ମହାଜନ ପରି ନାଲି ଆଖି ଦେଖାଏ ତାକୁ। ସେ କରଜ କରେ ସୁଖ, ଉଧାର ଆଣେ ଛୋଟ ଛୋଟ ସୌଭାଗ୍ୟ। ସେ କରଜ କରେ ସୁଖ, ଉଧାର ଆଣେ ଛୋଟ ଛୋଟ ସୌଭାଗ୍ୟ। ସବୁ ମିଶାଣ ଫେଡ଼ାଣ ପରେ ଫଳାଫଳ ଦୁଃଖ ଆଉ ଦୁର୍ଭାଗ୍ୟ। ସବୁ ମିଶାଣ ଫେଡ଼ାଣ ପରେ ଫଳାଫଳ ଦୁଃଖ ଆଉ ଦୁର୍ଭାଗ୍ୟ। ତା ଫେରିବାର ବାଟରେ କାଳେ କାଳେ କଣ୍ଟା ଆଉ କାନ୍ଦଣା। ତା ଫେରିବା ବାଟରେ କାଳେ କାଳେ କଣ୍ଟା ଆଉ କାନ୍ଦଣା, ବିଷ ଆଉ ବିଦ୍ରୋହ। ତା ଫେରିବା ବାଟରେ କାଳେ କାଳେ କଣ୍ଟା ଆଉ କାନ୍ଦଣା, ବିଷ ଆଉ ବିଦ୍ରୋହ। ସେ ଜାଣେ ସବୁ ବିବାଦକୁ ବିଶଲ୍ୟକରଣୀ ପରି କରାଟରେ ସାଇତି ରଖିବାର କଳା ଓ କୌଶଳ। ଯେଉଁ ବାଟ ଦେଇ ସେ ଯାଇଥିଲା ସାଉଁଟିବାକୁ ସ୍ୱପ୍ନ, ଯେଉଁ ବାଟ ଦେଇ ସେ ଯାଇଥିଲା ସାଉଁଟିବାକୁ ସ୍ୱପ୍ନ, ସେହି ରାସ୍ତାରେ ତାର ପ୍ରତିବାଦ। ଯେଉଁ ବାଟ ଦେଇ ସେ ଯାଇଥିଲା ସାଉଁଟିବାକୁ ସ୍ୱପ୍ନ, ସେଇ ରାସ୍ତାରେ ତାର ପ୍ରତିବାଦ। ଏବେ ଫେରିବାର ବେଳ, ଏବେ ଫେରିବାର ବେଳ, ପାଣି ମିଳୁ ବା ଜହର। ଏବେ ଫେରିବାର ବେଳ, ପାଣି ମିଳୁ ବା ଜହର, ଆଲିଙ୍ଗନ ମିଳୁ ଅବା ଅନାଦର, କୋଳାହଳ ମିଳୁ ଅବା ସଙ୍ଗରୋଧ। ଏବେ ଫେରିବାର ବେଳ, ପାଣି ମିଳୁ ବା ଜହର, ଆଲିଙ୍ଗନ ମିଳୁ ବା ଅନାଦର, କୋଳାହଳ ମିଳୁ ଅବା ସଙ୍ଗରୋଧ, ମହାମାରୀ ହେଉ କି ମହୋତ୍ସବ, ଏବେ ତ ଦାଦନର ଶୁଖିଲା ଆଖିରେ ମାଟି ମାର ଆକର୍ଷଣ। ଏବେ ତ ଦାଦନର ଶୁଖିଲା ଆଖିରେ ମାଟି ମାର ଆକର୍ଷଣ। ଧନ୍ୟବାଦ।